ଥିବା ଆମ୍ ଆଦମୀ ପାର୍ଟି ଓଡ଼ିଶା ପକ୍ଷରୁ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ସହ ସେମାନେ କିଭଳି ଲୋକଙ୍କ ପାଖରେ ପହଞ୍ଚିବେ ଆଲୋଚନା କରାଯାଇଥିଲା। ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରୁ ଆସିଥିବା ନୀରଜ ପାଣ୍ଡେ ଓଡ଼ିଶାରେ ଆମ୍ ଆଦମୀ ସଭ୍ୟ ସଂଗ୍ରହ ଉପରେ ଗୁରୁତ୍ୱ ଦେଇଥିଲେ। ଏଥିପାଇଁ ଏକ ଆପ୍ ଖୋଲାଯାଇଛି। ଯେଉଁମାନେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ସମସ୍ୟାର ପରିବର୍ତ୍ତନ ଚାହୁଁଛନ୍ତି, ସେମାନଙ୍କୁ ସଭ୍ୟ ରୂପରେ ସାମିଲ କରାଯିବ ବୋଲି କହିଥିଲେ। ଏଥିରେ 30ଟି ଜିଲ୍ଲାର ସଭାପତିଙ୍କ ସମେତ 147ଟି ବିଧାନସଭା ନେତୃତ୍ୱମାନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ସୌମ୍ୟରଞ୍ଜନ ସ୍ୱାଇଁ, କଟକ ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ୍ ଆଦମୀ ପାର୍ଟି।
ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର କ'ଣ କହିବେ?
ଆଜି ଗୋଟେ ଆପ୍ଲିକେସନ୍ ଲଞ୍ଚ ହେଲା ଦିଲ୍ଲୀରୁ, ଯେଉଁଥିରେ ମେମ୍ବରସିପ୍ ଡ୍ରାଇଭ୍ କରାଯିବ। ତାଦ୍ୱାରା ପ୍ରତ୍ୟେକ ବିଧାନସଭାରେ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ପରଫର୍ମାନ୍ସ, ଦିଲ୍ଲୀରେ ଯେଉଁ ଲିଡରସିପ୍ ବସିଛନ୍ତି ସେମାନେ ଚେକ୍ କରିପାରିବେ। ଦ୍ୱିତୀୟ କଥା ହେଉଛି, ଆଜିର କାର୍ଯ୍ୟକ୍ରମରେ ଆଗାମୀ ନିର୍ବାଚନକୁ ନେଇକି ବହୁତ ବଡ଼ ପ୍ରସ୍ତୁତି ହେଇଛି। ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତି, 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟିର ରାଜନୀତି, ଉତ୍ତମ ଶିକ୍ଷାର ରାଜନୀତି, ସ୍ୱାସ୍ଥ୍ୟ ସେବାର ରାଜନୀତି, ବିଜୁଳି ପାଣିର ରାଜନୀତି, ରୋଜଗାରର ରାଜନୀତି, ଓଡ଼ିଶା ପାଇଁ ତାର ଆବଶ୍ୟକତା ରହିଛି।
हमने आम आदमी पार्टी में काफ़ी समय से संगठन निर्माण की प्रक्रिया हमने शुरू की हुई है। उसी क्रम में हमने मेंबरशिप ड्राइव आज से लॉन्च किया है। हमने ये तय किया है कि पूरे उड़ीसा में हमने लक्ष्य दिया है, हर विधानसभा में अगले 15 दिनों के अंदर 10,000 मेंबर बनाएंगे। हर विधानसभा में 10,000 मेंबर बनाएंगे। इस मेंबरशिप के लिए हमने एक डिजिटल ऐप लॉन्च किया है। उस
ସାର୍, ଆପଣଙ୍କ ପରିଚୟ?
ମୁଁ ସୁରେନ୍ଦ୍ର ସାହୁ, ଝାରସୁଗୁଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି।
ସାର୍, ଆଜି ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କ'ଣ ଆପଣଙ୍କର?
ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ଆଜି ଯେ ଭାରତବର୍ଷରେ ଅନ୍ୟ ରାଜନୈତିକ ଦଳଠୁ ଆମ୍ ଆଦମୀ ପାର୍ଟିର ଦଳ ଭିନ୍ନ ରାଜନୀତି କରୁଛି। ଇଏ ବିନା ପଇସାରେ ରାଜନୀତି କରୁଛି। ଅନ୍ୟ ପାର୍ଟି ପଇସା ତୋଷାମତ କରି ଗୁଣ୍ଡାଗର୍ଦି କରିକି ରାଜନୀତି କରୁଛି, ଯାହାକି ସାରା ଭାରତବର୍ଷରେ ଗୋଟେ ନୂତନ ପରିବର୍ତ୍ତନ ଯେଉଁ ଆଶା ଆମ୍ ଆଦମୀ ପାର୍ଟିର ଆମର ମୁଖ୍ୟ ଅରବିନ୍ଦ କେଜରିୱାଲ ନୂତନ ଦିଶା ଦେଖାବା ଲାଗି ଯାଉଛନ୍ତି, ସେଟାକୁ ସାକାର କରବା ଲାଗି ଆଜି ଗୋଟେ ପ୍ରଶିକ୍ଷଣ ଶିବିର ତିଆରି ହେଇଛି। ଯେନ୍ ପ୍ରଶିକ୍ଷଣ ଶିବିରରେ ଆମେ ସମସ୍ତେ ଏଠୁ ଶିଖି ସାରିଲା ପରେ ଆମେ ଆମ ବିଧାନସଭାରେ ସମସ୍ତଙ୍କୁ ତାକୁ ଶିକ୍ଷା ଦେବୁ, ଯାହାଦ୍ୱାରା କି ବିନା ପଇସାରେ ନିର୍ଦ୍ୱନ୍ଦ୍ୱରେ ଆମର ଜଣେ ପ୍ରାର୍ଥୀ ନିର୍ବାଚିତ ହୋଇକରି ଓଡ଼ିଶାରେ ସରକାର ଗଠନ।
ଆପଣ ଓଡ଼ିଶାରେ ଆପଣଙ୍କ ସ୍ଥିତି ଏତେ ଭଲ ନାହିଁ, ନବୀନ ପଟ୍ଟନାୟକ
କହିଲେ ବି ନିଜକୁ ଲାଜ ଲାଗୁଛି, କାହିଁକିନା ଏଠି ନେତା ମନ୍ତ୍ରୀମାନେ ପୁରା ଯାହାକୁ କହନ୍ତି ପୁରା ନିଚ ସ୍ତରକୁ ଗଲେଣି। ଆପଣ ସାଧାରଣ କଥା ଦେଖନ୍ତୁ, ନେତା ମନ୍ତ୍ରୀଙ୍କୁ ଛାଡ଼ି ସଚିବ ଜଣେ ଯାଉଛନ୍ତି କାର୍ଯ୍ୟକ୍ରମ କରିବାକୁ ଏବଂ ନେତା ମନ୍ତ୍ରୀମାନେ ଚୁପ୍ ହେଇକି ବସିଛନ୍ତି। ଆଉ ଯେତେବେଳେ ତାଙ୍କୁ ମିଡ଼ିଆ ଭାଇମାନେ ପ୍ରଶ୍ନ କରୁଛନ୍ତି ସଚିବ କାହିଁ ଯାଉଛନ୍ତି, ନା ସେଟା ନବୀନ ସରକାରଙ୍କ ବାର୍ତ୍ତା ବହନ କରିକି ଯାଇଛନ୍ତି। ଆରେ, ତୁମକୁ କ'ଣ ଲୋକ ଭୋଟ ଦେଇଥିଲେ ସେଇ ଯୋଗୁଁ? ସେଇଥିପାଇଁ ଆପଣମାନଙ୍କୁ ଲୋକ ଭୋଟ ଦେଇଥିଲେ ଯେ ସଚିବ ଯିବ, ନବୀନ ସରକାରର ବାର୍ତ୍ତା ଦେବ। ଇଏ କି ପ୍ରହସନ ଚାଲିଛି ଆଜ୍ଞା? ତେଣୁକରି ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ମୁଦ୍ଦାକୁ ନେଇକରି ଯିବୁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାରର ରାଜନୀତିକୁ ନେଇକି ଲୋକଙ୍କ ପାଖକୁ ଯିବୁ। ରୋଜଗାର ଯେଉଁ ଯୁବକମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ସ୍କୁଲରେ ଯେଉଁ ସମସ୍ୟା ଅଛି, ଆପଣ ଦେଖନ୍ତୁ, କଟକ ମାଟି ଦୁଇପଟେ ନଦୀ। ଦୁର୍ଗାପ୍ରସାଦ ପରିଡ଼ା, ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି।
ଆଜି ରାଜ୍ୟ ସ୍ତରୀୟ ପ୍ରଶିକ୍ଷଣ ଶିବିର ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଆମର ଦିଲ୍ଲୀରୁ ଯିଏ ନୀରଜଜୀ ଆସିଥିଲେ, ସେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ଆହ୍ୱାନ ଦେଲେ, ଆମେ କେମିତି ପ୍ରତି ଘରକୁ ଯିବା, କେମିତି ଲୋକଙ୍କର ସମର୍ଥନ ଆହ୍ୱାନ କରିବା, କେମିତି ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କର ମୁଦ୍ଦାକୁ ନେଇ କେମିତି ସାଧାରଣ ଜନତା ପାଖକୁ ଯିବା ଏବଂ ତାକୁ ନିର୍ବାଚନରେ ତାକୁ ବୁଝେଇବା। ଦୀର୍ଘ 25-26 ବର୍ଷ ହେଲାଣି ଯେଉଁ ବିଜେଡ଼ି ଶାସନ ରହିଛି ବା ଯେଉଁ ବିଜେପି ଶାସନ ରହୁଛି, ତା ଦେହରେ ଲୋକମାନେ କେତେ ଅବହେଳିତ ହେଇଛନ୍ତି, ତା ଉପରେ ସେ ବହୁତ ଭଲ ତଥ୍ୟ ଦେଇଥିଲେ ଏବଂ ଆମେ ସେଇ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯିବୁ।
ଓଡ଼ିଶାରେ ଆପଣଙ୍କର ସ୍ଥିତି କେମିତି ଅଛି ନବୀନ ସରକାର ଇଏରେ, ଯାହାକି ପରିସ୍ଥିତି ଯେଉଁ ଭଳିଆ ଦେଖାଯାଉଛି?
ଓଡ଼ିଶାରେ ବର୍ତ୍ତମାନ ଯେଉଁ ଆପଣ ଯେଉଁ କଥା କହୁଛନ୍ତି ଯେ ନବୀନ ସରକାର ଅଛି, ନବୀନ ସରକାର ଅଛି ବୋଲି ଆପଣ ବି ନିଜେ କ'ଣ ଅନୁଭବ କରୁଛନ୍ତି? ଆପଣ ବି ଅନୁଭବ କରୁନାହାନ୍ତି ଯେ ନବୀନ ସରକାର ଅଛି।